ଏମ୍ଏଲ୍ଏ ଅର୍ଡର ଦେଉଛି, 5 ମିନିଟ୍ରେ 100 ଥର ବସ୍ ଉଠୁଅ, ନଚେତ୍ ଲୋକେ ନିସ୍ତୁକ ପିଟିବେ। ଏ ହେଉଛି ପୂର୍ତ୍ତ ବିଭାଗର ଜନୈକ ଯନ୍ତ୍ରୀଙ୍କୁ ପାଟଣାଗଡ଼ର ନବନିର୍ବାଚିତ ବିଧାୟକଙ୍କ ନିର୍ଦ୍ଦେଶ। ସର୍ବସାଧାରଣରେ ବିଧାୟକ ସରୋଜ ମେହେର ଏଭଳି ନିର୍ଦ୍ଦେଶ ଦେଉଛନ୍ତି, ଆଉ ହାତ ଯୋଡ଼ି ଭୁଲ ମାଗୁଛନ୍ତି ସମ୍ପୃକ୍ତ ଯନ୍ତ୍ରୀ। ରାସ୍ତା ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗରେ ବିଧାୟକ ସର୍ବସାଧାରଣରେ ଏଭଳି କଙ୍ଗାରୁ କୋର୍ଟ କରି ଯନ୍ତ୍ରୀଙ୍କୁ ଦଣ୍ଡିତ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଧାୟକଙ୍କ ନାଲି ଆଖିରେ ବସ୍ ଉଠାଉଛନ୍ତି ଯନ୍ତ୍ରୀ। ଏ ହେଉଛି ବିଧାୟକଙ୍କ କଙ୍ଗାରୁ କୋର୍ଟର ଦୃଶ୍ୟ। 5 ମିନିଟ୍ରେ 100 ଥର ଉଠ୍ ବସ୍ ନହେଲେ ଲୋକେ ନିସ୍ତୁକ ପିଟିବେ ବୋଲି କହୁଛନ୍ତି ବିଧାୟକ। ସୋସିଆଲ ମିଡିଆରେ ଏଭଳି ଭିଡିଓ ଭାଇରାଲ ହେବା ପରେ ପ୍ରଶ୍ନ ଉଠୁଛି, ଜଣେ ସରକାରୀ ଅଧିକାରୀଙ୍କୁ ଏମିତି ସର୍ବସାଧାରଣରେ ଦଣ୍ଡିତ କରିବାକୁ ବିଧାୟକଙ୍କୁ ଅଧିକାର ଦେଲା କିଏ? ବ୍ୟୁରୋ ରିପୋର୍ଟ, ରକ୍ଷକ ନ୍ୟୁଜ୍।